ସାଇକେଲ ଗୋଦାମ ଘରେ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବଲାଙ୍ଗୀର ସହର ସ୍ଥାନୀୟ ରାଧାରାଣୀପଡ଼ାଠାରେ ଏକ ସାଇକେଲ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାଧାରାଣୀପଡ଼ାରେ ଥିବା ଜୟ ହନୁମାନ ସାଇକେଲ ଷ୍ଟୋରର ଷ୍ଟୋର ରୁମ୍ଠାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ସର୍ଟ ସର୍କିଟ୍ ହୋଇଥିଲା। ଷ୍ଟୋର ରୁମ୍ରେ ସାଇକେଲର ସମସ୍ତ ସାମଗ୍ରୀ ରଖାଯାଇଥିଲା। ସେଠାରେ ନିଆଁ ଲାଗିଯିବା କାରଣରୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଏହି ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଏନେଇ ଦୋକାନୀ ମାଲିକ ରାଜେଶ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।